ଅବସର ଘୋଷଣା କଲେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ଆସିଲେ ସଞ୍ଜୁ ସାମସନ୍, ହେବେ ଦଳର ଅଧିନାୟକ। ଚେନ୍ନାଇ ଛାଡ଼ି ରାଜସ୍ଥାନ ଯାଇ 4 କୋଟି ଟଙ୍କା କ୍ଷତି ସହିଲେ ରବୀନ୍ଦ୍ର ଜାଡେଜା। ଏବେ ରୋହିତ ଶର୍ମା ଛାଡ଼ି ପାରନ୍ତି ମୁମ୍ବାଇ, ଆଜି ହୋଇପାରେ ଡିଲ୍। ଏଥର ଆଇପିଏଲ୍ରୁ ଅବସର ଘୋଷଣା କରିବେ ମହେନ୍ଦ୍ର ସିଂ ଧୋନି। ସଞ୍ଜୁ ସାମସନଙ୍କୁ ଚେନ୍ନାଇର ଅଧିନାୟକ ଦାୟିତ୍ୱ ଦେଇ ଏବେ ସବୁଦିନ ପାଇଁ କ୍ରିକେଟ ଜଗତରୁ ଦୂରେଇ ଯିବେ ମହେନ୍ଦ୍ର ସିଂ ଧୋନି। କହିବାକୁ ଗଲେ ଏଥର ଆଇପିଏଲ୍ 2026ରେ ବେଶ ରୋମାଞ୍ଚକ ହେବାକୁ ଯାଉଛି। ସମସ୍ତ ଫ୍ରାଞ୍ଚାଇଜ ଆଗାମୀ ସିଜିନ୍ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିଜ ଦଳକୁ ମଜବୁତ କରିବା ଲାଗି ସମସ୍ତ ଦଳ ବେଶ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ଆସନ୍ତା ସିଜିନରେ ଜଣାଶୁଣା ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚେନ୍ନାଇ ଦଳରେ ରାଜସ୍ଥାନ ଲାଗି ଖେଳିବେ। ତେଣୁ ସେ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିବାରୁ ଦଳକୁ ଫେରିଛନ୍ତି। ସଞ୍ଜୁ ସାମସନ୍ ଚେନ୍ନାଇକୁ ଆସିଥିବା ବେଳେ ଜାଡେଜାଙ୍କୁ ନେଇଛି ରାଜସ୍ଥାନ ରୟାଲ୍ସ। ତେବେ ଆର୍ଥିକ କାରବାର ଅନୁସାରେ ଜାଡେଜା ରାଜସ୍ଥାନକୁ ଯିବା ପରେ ତାଙ୍କୁ 4 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଚେନ୍ନାଇ ପକ୍ଷରୁ ଜାଡେଜା 12ଟି ସିଜିନ୍ ଖେଳିଛନ୍ତି। ପୂର୍ବ ବର୍ଷଗୁଡ଼ିକରେ ଚେନ୍ନାଇ ତାଙ୍କୁ 18 କୋଟି ଟଙ୍କା ବାର୍ଷିକ ଦେଉଥିଲା। ମାତ୍ର ଏବେ ଜାଡେଜା ରାଜସ୍ଥାନରୁ ମାତ୍ର 14 କୋଟି ଟଙ୍କା ପାଇବେ, ଯାହାଦ୍ୱାରା ତାଙ୍କୁ 4 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। ସେପଟେ ସଞ୍ଜୁ ସାମସନ୍ ଚେନ୍ନାଇକୁ 18 କୋଟି ଟଙ୍କାରେ ଯାଇଛନ୍ତି। ପୂର୍ବରୁ ରାଜସ୍ଥାନ ରୟାଲ୍ସ ମଧ୍ୟ ତାଙ୍କୁ ସମାନ ପରିମାଣର ଅର୍ଥ ଦେଉଥିଲା। ତେଣୁ ସଞ୍ଜୁ ସାମସନ୍ ସମାନ ଦରମା ପାଇବେ ବୋଲି ଜଣାପଡ଼ିଛି। ଏମିତିକି ତାଙ୍କୁ ଦଳର ଅଧିନାୟକ ଭାବରେ ଗ୍ରହଣ କରାଯିବ ବୋଲି ନିଜେ ଧୋନି ସୂଚନା ଦେଇଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ସିଏସ୍କେ ତାଙ୍କୁ ଅଧିନାୟକ ପଦ ଦେଇପାରେ ବୋଲି କୁହାଯାଉଛି। ତେଣୁ ଧୋନିଙ୍କ ପରେ ସେ ଦଳର ଭାର ସମ୍ଭାଳିବେ, କାରଣ ଧୋନିଙ୍କ ବିକଳ୍ପ ଭାବେ ତାଙ୍କୁ ସାମିଲ କରାଯାଇଛି। ଆଗକୁ ଧୋନି ଅବସର ନେଇଯିବା ପରେ ତାଙ୍କର ଶୂନ୍ୟ ସ୍ଥାନକୁ ପୂରଣ କରିବେ ସଞ୍ଜୁ। ତେବେ ଆଗକୁ ଚେନ୍ନାଇକୁ ଯାଇ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। Bureau report, G7 Odia.